ମାଲ ଆସୁନି ତ।
ଆଗକୁ ପୁଣି ବର୍ଷା ଅଛି, କେମିତି ହେବ? ଆହୁରି ରେଟ୍ ବଢ଼ିବ ନା କମିବ?
ବଢ଼ିବ। ମାଲ ନ ଆସିଲେ ଅଧିକ ରେଟ୍ ହେବ, ବଢ଼ି ବଢ଼ିବ। ପନିପରିବା ବର୍ଷାରେ ନଷ୍ଟ ହେଇଯାଉଛି, ମାଲ ଅଳ୍ପ ଅଳ୍ପ ଆସୁଛି, ସେଥିପାଇଁ ରେଟ୍ ଉଚ୍ଚା ରହୁଛି। ଆଉ ଅଧିକ ମାଲ ଆସିଲେ ମାଲ ଶସ୍ତା ହେବ।
ମାନେ ଆଜିର ରେଟ୍ ହେଇଥିଲେ, ଆଜିର ମାନେ ଶସ୍ତା ଅଛି ନା କମି ଯାଇଛି?
ଆଜି ରେଟ୍ ସବୁ ଉଚ୍ଚା ଅଛି।
ରେଟ୍ ଚାଲିଛି। କୋଉ କୋଉ ପନିପରିବା ହାଇ ରେଟ୍ ଚାଲିଛି?
ବିନ୍, ଶିମିଳା, ଗାଜର, ବାଇଗଣ, କାକୁଡ଼ି ସବୁ ରେଟ୍ ଉଚ୍ଚା ଅଛି।
ମାନେ ବର୍ଷା ଯୋଗୁରୁ ମାନେ ଆଗକୁ ପୁଣି ବର୍ଷା ଅଛି, କେମିତି ହେବ?
ମାଲ ଆସୁନି ତ।
ଆହୁରି ରେଟ୍ ବଢ଼ିବ ନା କମିବ?
ବଢ଼ିବ। ମାଲ ନ ଆସିଲେ ଅଧିକ ରେଟ୍ ହେବ।
ଆପଣ ଯୋଉ ଟ୍ରାନ୍ସପୋର୍ଟିଂରେ ଆସୁଛି, ମାଲ ଆସୁଛି, ସେଥିରେ ଆପଣ ଅଧିକ ବେଶୀ ଚାର୍ଜ ପଡ଼ୁଛି?
ନାଇଁ, ଟ୍ରାନ୍ସପୋର୍ଟିଂରେ ନାହିଁ, ମାଲ ଆମଦାନୀ କମ୍। ମାଲ ଅଧିକ ମାଲ ଆସିଲେ ରେଟ୍ କମିବ, କମ୍ ମାଲ ଆସିଲେ ରେଟ୍ ବଢ଼ିବ ଆଉ କଣ।
ମାନେ ଏବେ ବର୍ତ୍ତମାନ ଆଳୁ ରେଟ୍ ବଢ଼ିବା ଲାଗୁଛି ଆପଣଙ୍କୁ?
ନାଇଁ, ଆଳୁ ରେଟ୍ ତ ବଢ଼ିନି।
ମଝିରେ ଯୋଉ ଆଳୁ ମାନେ ରେଟ୍ ବଢ଼ିବ, ହଇରାଣ ହେଇଥିଲେ ଆପଣ?
ହଁ, ସମସ୍ତେ ହଇରାଣ, ଆମେ କ'ଣ ହଇରାଣ? ବଢ଼ିଲେ ସମସ୍ତେ ହଇରାଣ।
ମାନେ ଯୋଉ ରେଟ୍ ବଢ଼ୁଛି, ସରକାର କିଛି କରିବା କଥା କି?
ସରକାର କଲେ କ'ଣ କର, ମାଲ ତ ଆମଦାନୀ ହେଲେ ତ ଯାହା ଆସିଲେ ସବୁ।
ଚାଷୀମାନେ ଯୋଉ କରୁଛନ୍ତି, ତାଙ୍କ ପ୍ରତି କିଛି ଧ୍ୟାନ ଦେବା ଜରୁରୀ, ଯୋଉ ମାଲ ଆମର ଏଠି
ହଁ, ଧ୍ୟାନ ଦେବା ଜରୁରୀ।
ଆଜିର ମାନେ ମୁଖ୍ୟତଃ କ'ଣ ଆକର୍ଷଣ ହେଉଛି ହାଇ ରେଟ୍ ଆଜି?
ଏଠି ପନିପରିବା ଉପରେ ତ ଯାହା ରେଟ୍ ଉଚ୍ଚା ରହୁଛି ଆଉ।
ଗୋଟେ କଥା ଭାଇ, ଆପଣ ଏଠି କେତେ ବର୍ଷ ହେଲା ଚାକିରି ମାନେ ବ୍ୟବସାୟ କରୁଛନ୍ତି?
ହଁ, 20-25 ବର୍ଷ ହେଲାଣି।
ନିଶ୍ଚୟ ବିଏମସିକୁ ଏ ଯେହେତୁ ମାନେ ଟ୍ୟାକ୍ସ ଦେଉଥିବେ?
ହଁ, ଦିଆହେଉଛି।
ମାନେ ବର୍ଷାରେ ଆପଣଙ୍କୁ ମାନେ ଅସୁବିଧା ହୁଏନି, ଯୋଉ ରାସ୍ତା ଇଏ ହେଇଯାଏ ପୁରା?
ହଁ, ଥରେ ଥରେ ଏମିତି ହଇରାଣ ହେଉଛି, ନହେଲେ ଠିକ୍ ଅଛି, ରାସ୍ତାଘାଟ ସବୁ ଠିକ୍ ଅଛି।
ପରିବା ମାର୍କେଟ ତ ଏବେ ଶସ୍ତା ବି ଅଛି, ମହଙ୍ଗା ବି ହେଉଛି। ବର୍ଷା ହେଉଛି, ବର୍ଷା ହେଲେ ମାଲ କମିଯାଉଛି, ବର୍ଷା ନହେଲେ ଅଧିକା ରେଟ୍, ମାଲ ଅଧିକା ଆସୁଛି, କମ୍ ରେଟ୍ ରହୁଛି। ଆଉ ଯଦି ବର୍ଷା ନହେବ ତାହେଲେ ପରିବା ରେଟ୍ ଶସ୍ତା ହେଇଯିବ।
ବର୍ଷାରେ କ'ଣ
ବର୍ଷା ହେଲେ ନଷ୍ଟ ହେଇଯାଉଛି, ଗଛ ପଚିଯାଉଛି, ସବୁ ଖରାପ ହେଇଯାଉଛି।
କିଛି ଉତ୍ପାଦନ କିଛି ଯେଉଁ ହବା କଥା ହେଉଛି ଆପଣଙ୍କର?
ଯେତିକି ହେଉଛି ସେତିକି ନଷ୍ଟ ହେଇଯାଉଛି ପ୍ରାୟ। ଯେତିକି ହେବା କଥା, ଯଦି ବର୍ଷା ନହୁଅନ୍ତା ଠିକ୍ ଜିନିଷଟା ବାହାରି ଯାଆନ୍ତା। ଯଦି ବର୍ଷା ହେଲେ ଗଛ ପଚି ଯାଉଛି, ଜିନିଷ ନଷ୍ଟ ହେଇଯାଉଛି ଆଉ।
ଆପଣ ନିଜେ ଚାଷ କରୁଛନ୍ତି ନା?
ନା, ଆମେ ଚାଷୀଙ୍କଠୁ କିଣୁଛୁ।
କେଉଁଠୁ ମାଲ ଆଣୁଛନ୍ତି?
ଏଇ ସବୁ ଚାଷୀ ଗୋଟେ ବଡ଼ ଆଠଗଡ଼ ପଟୁ ଅଛି, ବାଙ୍କି ପଟୁ ଅଛି, ଏପଟେ ପିପିଲି ପଟୁ ହେଉଛି, ଭେଣ୍ଡି ଏମିତି ସବୁ ଆସୁଛି ଚାରିପଟୁ ଆଉ। ଆଜି ସବୁ 50-60। ପୋଟଳ ଆଜି 80 ଟଙ୍କା, ବାଇଗଣ ଆଜି କମିଛି 40 ଟଙ୍କା, 50 ଟଙ୍କା।